ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭାଗ୍ୟ ବିଚାରରେ ଜନ୍ମ ମାସ। କାହା ଭାଗ୍ୟରେ କ'ଣ ଅଛି କିଏ ଜାଣିଛି? ତେବେ ଭାଗ୍ୟରେ କ'ଣ ଅଛି ଜାଣିବା ପାଇଁ ମଣିଷ କେଉଁ ଅନାଦିକାଳରୁ ଚେଷ୍ଟା କରି ଆସୁଛି, ଆଜି ମଧ୍ୟ ଚେଷ୍ଟା କରୁଛି। ତ ଆଜି ଆମେ ଜାଣିବା ଆଷାଢ଼ ମାସରେ ଜନ୍ମ ହୋଇଥିବା ନାରୀ ଏବଂ ପୁରୁଷମାନଙ୍କର ଭାଗ୍ୟ ବିଚାର। ତ ପ୍ରଥମେ ଜାଣିବା ଆଷାଢ଼ ମାସରେ ଜନ୍ମ ହୋଇଥିବା ପୁରୁଷଙ୍କର ଭାଗ୍ୟ ବିଚାର। ଆଷାଢ଼ ମାସରେ ଜନ୍ମ ହେଲେ ପୁରୁଷ ଆମୋଦ ପ୍ରମୋଦ ଓ କୌତୁକ ପ୍ରିୟ ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କୁ ହସାଇ ଏବଂ ଖୁସିରେ ରଖନ୍ତି। ଆୟ ଭଲ ହେବ, ତେବେ ଅନ୍ୟକୁ ଧନ ଉଧାର ଦେଲେ କ୍ଷତିଗ୍ରସ୍ତ ହୁଅନ୍ତି। ଏମାନେ ଆମାଶୟ, ଯକୃତ ରୋଗ, ପିତ୍ତଦୋଷ, ଅର୍ଶ ପ୍ରଭୃତି ରୋଗରେ ରୋଗୀ ହୋଇପାରନ୍ତି। ଗୁଣବତୀ ସ୍ତ୍ରୀ ପାଇଲେ ଜୀବନରେ ଉନ୍ନତି ହୁଏ। ନାରୀ ଦ୍ୱାରା ପ୍ରତାରିତ ହେବାର ସମ୍ଭାବନା ଥାଏ। ଏମାନଙ୍କର ବୁଦ୍ଧି ପ୍ରଖର ଓ ଜ୍ଞାନ ଅଧିକ। ଜାଣିବାକୁ ଚେଷ୍ଟା କଲେ ଅନ୍ୟର ଚରିତ୍ର ବୁଝିପାରନ୍ତି। ଅନ୍ୟମାନେ ସହଜରେ ଏମାନଙ୍କୁ ବିଶ୍ୱାସ କରିଯାଆନ୍ତି। ଅନ୍ୟର ସାହାଯ୍ୟ ସହଯୋଗରେ ଉନ୍ନତି ହେବା ସମ୍ଭାବନା ଥାଏ। ସ୍ୱାଧୀନ ଭାବେ କାମ କଲେ ଅତ୍ୟନ୍ତ ଉନ୍ନତି ହୋଇଥାଏ। 12, 21, 30 ବର୍ଷ ବୟସରେ ବିପଦରେ ପଡ଼ିପାରନ୍ତି। ଏବେ ଜାଣିବା ଆଷାଢ଼ ମାସ ଜନ୍ମିତ ନାରୀମାନଙ୍କର ଭାଗ୍ୟ ବିଚାର। ଆଷାଢ଼ ମାସରେ ଜନ୍ମ ହୋଇଥିବା ନାରୀ ହୃଷ୍ଟପୁଷ୍ଟ ଏବଂ ସ୍ୱାସ୍ଥ୍ୟବତୀ ହୋଇଥାନ୍ତି। ଏମାନେ ସାଧାରଣତଃ ଆମୋଦିତ ଏବଂ ମିଶୁକ ପ୍ରକୃତିର। ଚରିତ୍ର ଉତ୍ତମ ହୋଇଥିଲେ ମଧ୍ୟ ଅନ୍ୟମାନେ ଏମାନଙ୍କୁ ଭୁଲ ବୁଝିଥାନ୍ତି। ସାଧାରଣତଃ ଅର୍ଥଭାବରୁ କଷ୍ଟ ପାଆନ୍ତି ନାହିଁ। ଯେକୌଣସି ଅବସ୍ଥାରେ ନିଜକୁ ଖାପ ଖୁଆଇ ଚଳିଯାଆନ୍ତି। ଏମାନଙ୍କ ରୂପ ଅନେକ ଆକୃଷ୍ଟ ହୋଇଥାଏ, କିନ୍ତୁ ସ୍ୱାମୀ ବ୍ୟତୀତ ଏମାନେ ଅନ୍ୟ ଦିଗକୁ ମନ ଦେବାକୁ ଚାହାନ୍ତି ନାହିଁ। ତେଣୁ ସେମାନେ ସୁଗୃହିଣୀ ହୋଇଥାନ୍ତି। 4, 7, 25, 36 ବର୍ଷ ବୟସରେ ବିପଦରେ ପଡ଼ିପାରନ୍ତି। ତ ଆଜି ଜାଣିଲେ ଆଷାଢ଼ ମାସରେ ଜନ୍ମ ହୋଇଥିବା ପୁରୁଷ ଏବଂ ନାରୀମାନଙ୍କର ଭାଗ୍ୟ ବିଚାର। ଯଦି ଭିଡ଼ିଓ ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।